ଟିକେଟ ପୁରା ମିଳିଗଲା। ହାଇ ଭାଇ ମାନେ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ଏଇଟା ହେଇଛି। ଆଉ ଆମେ ଦି ଜଣ ବାହାରିଲୁ ଏବେ, ମୁଁ ଆଉ ସିଏ, ଯାତ୍ରା ଦେଖିବାକୁ। କ'ଣ ଯୋଉ ନାନୀ ଡାକିଛନ୍ତି ପୁରା ସ୍ପେଶାଲ କରି ଗେଷ୍ଟ ହିସାବରେ ଦି ଜଣ ଯାକକୁ। ତ ଦି ଜଣ ଯାକ ଯାଉଛୁ, ତାର ମୋର। ଗୌରୀ କ'ଣ ପଡୁଛି ଦେଖିବା, ଚାଲନ୍ତୁ ଯିବା। କ'ଣ କେମିତି ହେଇଛି, ଯଦି ଭଲ ଲାଗିବ ଦେଖିବା, ନହେଲେ ପଳେଇ ଆସିବା। ହାଇ ଭାଇ ମାନେ, ଫାଇନାଲ 8ଟା ଆସିକି ପହଞ୍ଚିଗଲି, ଷ୍ଟପ୍ ହେଇଗଲି। ତାପରେ ଭାଇଙ୍କର ପୁରା ସ୍ପେଶାଲ କଫି 8ଟାରେ ପୁରା। ଭାଇ, ଏଇଟା କୋଉଠି? ଏଇ ଜାଗାଟା ନାଁ କଣ ମନେ ପଡୁନି ମୋର। ବୀରକେଶରପୁର। ଭାଇଙ୍କର ପୁରା ସ୍ପେଶାଲ କଫି, ଯିଏ ବି ଆସିବ ପୁରା ପିଇବ ପୁରା, ମାନେ ପୁରା କୁହନି। ଏଠି ଦେଖିଦେଲା ପରେ ମାନେ ଗାଡ଼ି ଅଟୋମେଟିକ ରହିଯିବ ଥରେ ପିଇଲା ମାତ୍ରକେ। ତ ଆସିଲି, ସାଙ୍ଗ ଯାଇଛି କ'ଣ ବିରିୟାନୀ ଆଣିବାକୁ ଭାବେ, ଆଣି ସାରିଲେ ଭାଇକି ଦୁଇଟା ଅର୍ଡ଼ର ଦେଇଦେଲେଣି, ଦୁଇଟା କରିଦେବେ, ଟିକେ ଟିକେ ମାରିଦେଇକି ଯିବୁ। ଆଉ ପୁରା ସ୍ପେଶାଲ କଫି, ଯାହା ଯାହା ଇଚ୍ଛା ପିଇକି ଯିବ ଭାଇଙ୍କର ଏଇଠି ଟି ଷ୍ଟଲଟା। ଏଇ ବନ୍ଦ ହେଲେ ଆମେ ଟିକେ ସ୍ପିଡ ପଳେଇ ଆଇଛୁ। ତମେ କେତେଟାରେ ବନ୍ଦ କରୁଛ? 9ଟା। କୋଉଠି କୋଉଠି? ଏ ନାନୀ ଘର ପାଖାପାଖି ହେଇଗଲୁ, ଅବିକା ଯାଉଛୁ। ରେକର୍ଡିଂ ଚାଲିଛି। ଟିକେଟ ପୁରା ମିଳିଗଲା। ହାଇ ଭାଇ ମାନେ, ଫାଇନାଲି ଟିକେଟ ଫିକେଟ ମିଳିଗଲା। ମୁଁ ଆଉ ଗୋଟେ ଭାଇ ଆଉ ଦି ଭାଇ ସାଙ୍ଗ ସବୁ ଆସୁଛୁ, ଯାଉଛୁ ପଡ଼ିଆକୁ। ଦେଖ, ଗୋଟେ ମୂର୍ତ୍ତି ଆସିଲା, ମୂର୍ତ୍ତି ଟିକେ ଦେଖିଦେବା। ତ ଚାଲନ୍ତୁ ପୁରା ପଡ଼ିଆକୁ ଯିବା। ପୁରା ପଡ଼ିଆରେ ଫାଇନାଲରେ ପହଞ୍ଚିଲୁ। ସାଙ୍ଗ, ଭାଇ ଆଣ୍ଡ ମୁଁ ଯିବା, ସେ ଗେଟ୍ଟା ଦେଖିବା। ଆସ। ପୁରା ହେଭି ଗେଟ୍। ପାର୍ବତୀ ଗୌରୀ ଗଣନାଟ୍ୟ ପୁରା ଆଜି ହେଭି ହବ। ରାନୀ ପଣ୍ଡା କଣ ଆସୁଛି ଶୁଣିଲି। ଗୌରୀର ଗେଟ୍ଟା କିଛି ଏଇଭଳିଆ। ଟିକେଟ ଫିକେଟ ତ ନେଇକି ପଳେଇ ଆସିଛି, ଭିତରକୁ ଯିବା ଏବେ। ଅବିକା ଏଣ୍ଟ୍ରି ହେଇନି, ଏଣ୍ଟ୍ରି ହେଲେ ଭିତରକୁ ଯିବା। ଆଉ ଖାଲି ତ ରାନୀ ପଣ୍ଡା। କୋଉ ପଟେ, କୋଉ ପଟେ, କୋଉ ପଟେ? ଏକ ମଙ୍ଗୁନାହାନ୍ତି ଜାଗା ଦେଖିବାକୁ ତ ଜବରଦସ୍ତି ତାକୁ ଛାଡୁନି, କହୁଛି ଦେଖା ଟିକେ ସିଟ୍, ତାପରେ ଛାଡିବି। ଆମେ ଯାଉଛୁ। ଆରେ କେହି କୁଆଡେ ନାହାନ୍ତି, ଅବିକା ପଳେଇଲୁ, ବହୁତ ଦୁଃଖ ଲାଗିଲା। ଆଜି ରାନୀ ପଣ୍ଡା ଆସିବ। ଭାଇ, କେହି ଆସିନାହାନ୍ତି, ଆମେ ଫାଷ୍ଟ ଆଇଛୁ। କୋଉ ସିଟ୍? କେହି ଜଣେ କେହି ଆସିନାହାନ୍ତି, ଦେଖୁନ ପୁରା ଫାଙ୍କା। ଏପଟରୁ ଦେଖ ଷ୍ଟେଜ ଏଇଟା, ଦେଖୁନ। ଆମର ଏଇ ଦି ତିନିଟା ସିଟ୍ କରିଦେଲେ। କୋଉଟା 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 କୋଉଟା? ଏଇ ତିନିଟା ତ। ହଁ, ଠିକ।
ମୋର ଯେ ପୂଜା ଅର୍ଚ୍ଚନା ଜମା ମନ ଲାଗୁନି। ତୋର ଯଦି ମନ ନ ଲାଗୁଛି, ମୋ ପାଖରେ ଛାଡ଼, ମୋର ବି ଟିକେ ଲାଗୁ।
ମାନେ ବାହାରିକି ଟିକେ ପଳେଇଲୁ ବାହାରକୁ। ଯାତ୍ରା ପୁରା କଣ୍ଟିନ୍ୟୁ ଚାଲିଛି। ଟିକେ ବସି ବସିକା ପୁରା ବୋରିଂ। 10ରୁ ବସିଲୁଣି, 3ଟା ହେଲାଣି ଆସିକି, ମାନେ କେତେ 3-4 ଘଣ୍ଟା ଖଣ୍ଡେ ବସି ପଇଲୁଣି। ତ ସେଇ ଖୁସିରେ ଯେହେତୁ ଏତେ ସମୟ ବସିଛୁ, ଆଉ ଯୋଉ ଟିକେ କ'ଣ ଟିକେ ଖିଆ ଖି କରିବୁ, ମାନେ ଟିକେ ବୁଲାବୁଲି କରିଦେଲେ ଟିକେ ରିଲାକ୍ସ ଲାଗିବ, ତାପରେ ଯିବୁ। ଆଉ ଭଦ୍ରଲୋକ ଦେଖ, ଇଏ ଗୋଟେ ପୁରା ଆସିକି ପୁରା ହେଭି ବୁଲୁଛି ଆସିକି ପୁରା ଫୁଲରେ ପୁରା ବୁଲି ବୁଲି ନିଦରେ ପୁରା ମୁଣ୍ଡ ଖରାପ ହେଇଗଲାଣି। ନିଦ ଲାଗିଲାଣି 3ଟା 3:30। ତ ଟିକେ ନିଦ ଫିଦ ଛଡ଼େଇ ଦବୁ, ଟିକେ ନିଦ ଫିଦ ଛଡ଼େଇ ଦବୁ ଚୁସ୍କି ଖାଇକି। ତାପରେ ଭିତରୁ ଟିକେ ଯିବା, ଆଉ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଦେଖିଦେବା, ଘଣ୍ଟେ କି 2 ଘଣ୍ଟା ଦେଖିଦେଇ ଅଛୁ। ତୁ କେତେବେଳେ ଯିବୁ? ହ୍ୟାଲୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ। 4ଟା 4:30 ହେଇଗଲାଣି, ଆଉ ଛାଡ଼ିକି ଆଇଲୁ ଭାରି। ଯାତ୍ରା ଚାଲିଛି ଅବିକା, ଆଉ ଅଧଘଣ୍ଟା ଖଣ୍ଡେ ବୋଧେ ହବ। ଭାଇ କି ଲାଇଟ୍ରେ ବଢ଼ିଆ ଲାଗୁଛି। ଆଉ ଅଧଘଣ୍ଟା ଖଣ୍ଡେ ଅଛି, ଆମେ ବାହାରିକି ପଳେଇ ଆସିଲୁ, ଏବେ ଘରକୁ ଯିବୁ। ହାଇ ଭାଇମାନେ, ସକାଳୁ କି ଥଣ୍ଡା, ପୁରା ଅଲଗା ପ୍ରକାର ପୁରା, ଆଉ ମାନେ କଣ୍ଟ୍ରୋଲ କରି ହେଲାନି ପୁରା। ଟିକେ ଗରମା ଗରମ ଚା ପିଇବା। ଏ ବଦଳ ଗୋଟେ ଚା ପିଉଛି, ପିଇକି ଯିବା। ପୁରା ହେଭି ଗରମ, ଯୋଉ ଥଣ୍ଡା ଭାବରେ ଜ୍ୟାକେଟ ଫ୍ୟାକେଟ କିଛି ଆଣୁନି, ପୁରା ମୁଣ୍ଡ ଖରାପ ଥଣ୍ଡା ହଉଛି। ହ୍ୟାଲୋ ଭାଇ ମାନେ, ଦେଖ ପୁରା ସକାଳ ପୁରା ରାତି ପାଇ ପାଇ ଆସୁଛି। ପୁରା ହେଲାଣି 5ଟା 5:30। ପୁରା ଅଲଗା ପ୍ରକାର ନଜାରା, ପୁରା ଖତରନାକ ଦେଖାଯାଉଛି। କଣ ଲାଗୁଛି ପୁରା ବୁଟ ଫୁଲ ଜୋତା ନୁହଁ, ପୁରା ବୁଟ। ଓ ମାଇ ଗଡ୍,